ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ସକାଳୁ ସକାଳୁ ରୋଷେଇ ଆରମ୍ଭ କରିଦେଇଛି। ତ କ'ଣ କ'ଣ ସବୁ କରିଛି ଏପଟେ ଦେଖନ୍ତୁ, କିଛି କୁନ୍ଦୁରି କାଟି ଦେଇଛି। ଆଉ ଇଏ ବି ପାଚି, ମାନେ ଆଉ ରହିଥିଲେ ହୁଏତ ପାଚି ଯାଇଥାନ୍ତା, ଆଉ ଟିକେ ଟିକେ ନାଲି ହେଇ ଆସିଲାଣି। ଆଉ ଏପଟେ ଭାତ ବି ବସେଇ ଦେଇଛି। ତା ସହିତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ କିଛି ସ୍ପେଶାଲ ହେବା କଥା, କିନ୍ତୁ ଗେଲି ନାହାନ୍ତି ବୋଲି କିଛି ସ୍ପେଶାଲ ହେବନି। କିନ୍ତୁ ତଥାପି ତ ଖାଲି ଭାତ ଆଉ କୁନ୍ଦୁରି, ଯେଉଁଟାକି ଆମର ଏପଟେ ତୋଡ଼ା କହନ୍ତି, ଆପଣମାନେ ସେପଟେ କ'ଣ କହନ୍ତି ଟିକେ ନିହାତି ଜଣେଇଦେବେ। ତା ସହିତ ଖାଲି ତ ଭାତ କୁନ୍ଦୁରି ଭଜାରେ ତ ଦିନଟା କଟିବନି। ତା ସହିତ ଦେଖିବା ଆଜି କ'ଣ ସ୍ପେଶାଲ କରିବା କ'ଣ। କିନ୍ତୁ ମୁଁ ଭାବୁଛି ସାଙ୍ଗମାନେ, ଆଜି ଗେଲିଙ୍କର ପସନ୍ଦ ଯେଉଁଟା ସେଇଟା ଟିକେ କରିବା। ଯେହେତୁ ଆଜି ସଣ୍ଡେ, ତା ସହିତ ତ ସଂକ୍ରାନ୍ତି, ତ କିଛି ସ୍ପେଶାଲ ହେଇପାରିବନି। ଆଉ ଗେଲି ନାହାନ୍ତି ବୋଲି ପ୍ରତି ବ୍ଲଗ ବି ମୁଁ କହୁଛି, ଆଉ ଭଲ ଲାଗୁନି ଏକା ଏକା କ'ଣ ରୋଷେଇ କରିବି। ତ ସେଥିପାଇଁ ଆଜି ଗେଲିଙ୍କ ପସନ୍ଦରେ କିଛି ତିଆରି କରିବା ଆଉ ଖାଇବା, ତା ସହିତ ଦେଖିବା। ଆଉ ଏ ବ୍ଲଗଟା ଦେଖିଲେ ବି ଗେଲି ଟିକେ କ'ଣ ମନ ତାଙ୍କର ଟିକେ ଟାଣିବ, ହୋ ଯାହା ହଉ ମୁଁ ରୋଷେଇ ଏଇ ମୁଁ ଥିଲେ ମୁଁ ଏଇଟା ଖାଇଥାନ୍ତି ବୋଲି ଭାବିବେ। କିନ୍ତୁ ସେ ଆଇଟମଟା କ'ଣ କେମିତି ଦେଖିବା। ତା ପୂର୍ବରୁ ଆପଣମାନଙ୍କୁ ମୁଁ welcome କରୁଛି। ମୁଁ ସନ୍ତୋଷ, ଆପଣମାନଙ୍କୁ again welcome back to my YouTube channel Dibarth Blogs. ତ ସାଙ୍ଗମାନେ ଦେଖିଲେ, ଏପଟେ ରୋଷେଇବାସ ଆରମ୍ଭ କଲେଣି। ତ ଦେଖିବେ ଆଉ କ'ଣ କ'ଣ ସବୁ ହେଉଛି। ଆଉ ଗେଲିଙ୍କର ପସନ୍ଦର ବି ଆଇଟମ୍ ବି ଜଲ୍ଦି ତିଆରି କରିଦେବା। ତ ଭାତଟା ତ ହେଇ ଆସିଲାଣି, ଆଉ ଭଜାଟା ସରିଲେ ତାପରେ ଲାଗିଯିବା ଗେଲିଙ୍କ ପସନ୍ଦର ଆଇଟମ୍ରେ। ଓକେ, ତ ସାଙ୍ଗମାନେ, ସବୁଦିନ ଭଳି ଆଜି ବି ଭାତ ବର୍ତ୍ତମାନ ତ କମ୍ପ୍ଲିଟ୍ ହେଇସାରିଛି। ଆଉ ଥରକେ ପୁରା ସକାଳ ବେଳେ ଉପର ବେଳେ ପାଇଁ, ମାନେ ଦୁଇଥର ପାଇଁ ଏକାଥରେ ରୋଷେଇ କରିଦେବି। ଏପଟେ ଭଜା ବି ଆରମ୍ଭ ହେଇଗଲାଣି। କିନ୍ତୁ ସାଙ୍ଗମାନେ, ଆଉ ଗୋଟେ କଥା, ଗେଲି ବ୍ଲଗ ଦେଖିକି କହୁଛନ୍ତି କ'ଣ ଖାଲି ଭାତ ଭଜା ଭଜା କରିକି ଖାଉଛି, ଆଉ ଡାଲି ଟିକେ କର, ଯେହେତୁ ଆଜି ସଂକ୍ରାନ୍ତିଟା, ଡାଲି ଟିକେ କରିକି ଖାଅ। କିନ୍ତୁ ମୁଁ ତାଙ୍କୁ ମନା କଲି, ମୋର ଡାଲି ପୁଣି ମାନେ ଭାତ ଭଜା କରିବି, ଦୁଇଟା ଭଜା ପୁଣି ଡାଲି, ଏତେ ସମୟ ନାହିଁ। ଆଉ ମୋର ଡାଲି କାହିଁକି କେଜାଣି ଏବେ ଆଗରୁ ଡାଲି ନହେଲେ ମୁଁ ପ୍ରାୟତଃ ଖାଏନି, ଆଉ ଏବେ କେଜାଣି କାହିଁକି ଆଉ ଡାଲିଟା ପସନ୍ଦ ହୁଏନି। ସେ ଯାହା ହଉ ସାଙ୍ଗମାନେ, କିନ୍ତୁ ମୁଁ ଗେଲି କହିଦେଇଛି, ଯେଉଁ ପର୍ଯ୍ୟନ୍ତ ତମେ ଆସିନ ସେ ପର୍ଯ୍ୟନ୍ତ ଘରେ ଡାଲି ହବନି, ଆଉ ମୁଁ ଡାଲି କରିକି ଖାଇବିନି। ଦେଖିବା ଗେଲି କେବେ ଆସୁଛନ୍ତି। ତାଙ୍କୁ ଟିକେ କଷ୍ଟ ହବ, ହଜବେଣ୍ଡଟା ଡାଲି କରୁନାହାନ୍ତି, ଖାଲି ଭାତ ଭଜା ଖାଉଛନ୍ତି, ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇ ଆସିବେ। ଆଉ ଯେଉଁଥିପାଇଁ ମୁଁ ଡାଲି କରୁନି, ଆଉ ଗେଲି କହିଦେଇଛି ସେ ଆସିଲେ ହିଁ ଡାଲି କଲେ ଖିଆଯିବ, ତାଙ୍କ ହାତର ଡାଲି ହିଁ ଖିଆଯିବ। ଆଉ ବର୍ତ୍ତମାନ ମୋ ଦ୍ୱାରା ଡାଲି ହେଇପାରିବ ନାହିଁ। ଭଜାଟା କରିସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ନାଲି ଲଙ୍କା ଗୋଟେ ପଡ଼ିଯାଇଛି। ମାନେ ସାଙ୍ଗମାନେ, ଗେଲି ନାହାନ୍ତି ବୋଲି ଅଳ୍ପ ଅଳ୍ପ କରିକି ସେ କୁନ୍ଦୁରୁ ଟିକେ ରଖିଥିଲି, ସିଏ କେତେବେଳେ କ'ଣ ଭାଜିକି ସିଏ ଟିକେ ପଚି ମାନେ ପାଚିଗଲାଣି। ଆଉ ସେ ଲଙ୍କା ବି ଥିଲା, ଲଙ୍କା କେତେଟା ବି ସବୁ ଶୁଖିକି କେତେଟା ପାଚିଗଲାଣି। କ'ଣ କରିବା, ଘରେ ଯଦି ଘରଣୀ ନ ରହିଲେ, ଦାୟିତ୍ୱବାନ ଲୋକ ଯଦି ଜଣେ ନ ରହିବ, ଏହା ହିଁ ହେବ। ଆଉ ମୁଁ ତ ଜଣେ ଏକା, ମୁଁ ତ 250 250 ପରିବା ନେଇକି ଆସିଲି, ଯେତେବେଳେ କିଣିଲେ କିନ୍ତୁ ଅଧ କେଜି, ଆଉ ଥରେ ଥରେ କେଜିଏ ବି କିଣିଦିଏ। ଏବେ ଯେମିତି ବାଇଗଣ ମୁଁ ଗୋଟେ କେଜିଏ କିଣିଦେଇଥିଲି, କାହିଁକିନା ଯଦି ଅଧା କିଲୋ ଅଧା କିଲୋ କିଣିବ ତାହେଲେ ଟିକେ ଅଧିକ ପଇସା ଥାଏ, କେଜିଏ କିଣିଲେ ଗୋଟେ 5 ଟଙ୍କା ଖଣ୍ଡେ କମ୍ ଥାଏ, ତ ମୁଁ କେଜିଏ କିଣିଦେଲି। ଏପଟେ ମାନେ ପଇସା ଇଏ ଯେଉଁ କହନ୍ତି, କ'ଣ କୁହନ୍ତି, କଞ୍ଜୁସ, ସେଇ ହିସାବରେ କିଣିଦେଉଛି, 5 ଟଙ୍କା ଟିକେ କମ୍ ପଡ଼ିବ। ଦେଖିଲା ବେଳକୁ ଘରେ କେହି ନାହିଁ, ଆଉ ସେ ପରିବା ଗୁଡ଼ାକ ନଷ୍ଟ ହେଉଛି। ଏପଟେ 5 ଟଙ୍କା କମ୍ ପାଇଁ କିଣି ଦେଉଛି, ସେପଟେ ପରିବା ନଷ୍ଟ ହେଉଛି, ମାନେ ସେମ୍ ଟୁ ସେମ୍ ଇକ୍ୱାଲ୍। ତ ଫ୍ରେଣ୍ଡସ୍, ଏପଟେ ତ ଭଜାଟା ହେଇ ଆସିଲାଣି। ତ ସାଙ୍ଗମାନେ, ଭଜାଟା ସିଏ ତା ବାଟରେ ଥାଉ। ବର୍ତ୍ତମାନ ମୁଁ ଏପଟେ କିଛି ନେଇଛି, ଦେଖନ୍ତୁ, ଏପଟେ ନେଇଯାଇଛି ପିଆଜ, ଟମାଟ, ଇଏ ରହିଲା ଆମର କାକୁଡ଼ି, ଇଏ ଗୋଟେ ସାଲାଡ଼ କରିବା, ଆଉ ବାଇଗଣ ଦୁଇଟା ବି ନେଇଛି। ତ କ'ଣ କ'ଣ ଆଗକୁ କରୁଛି କ'ଣ ତ ଦେଖନ୍ତୁ ପୁରା। କିନ୍ତୁ ବାଇଗଣ ଦୁଇଟାରେ ଗେଲିର ଫେଭରେଟ୍ ଆଇଟମ୍ କରିବା, ଆଉ ତା ପୂର୍ବରୁ ସାଲାଡ଼ ପାଇଁ ପ୍ରିପାରେସନ୍ କରିଦେବା। ତ ଚାଲନ୍ତୁ ଫଟାଫଟ ମୁଁ 2 ମିନିଟ୍ରେ ସବୁ କାଟିକି ରେଡ଼ି କରିଦେଉଛି। ଏଇ ଦେଖନ୍ତୁ, ଫଟାଫଟ କାଟିଦେଲି। ଏଇ ରହିଲା ଟମାଟୋ, ପିଆଜ, କାକୁଡ଼ି, ଆମର ସାଲାଡ଼ ପାଇଁ ପ୍ରିପାରେସନ୍ ହେଇଗଲା। ବାଇଗଣ ସବୁ ଚିକ୍ ଚିକ୍ କାଟି ଦେଇଛି। ଆଉ ବାଇଗଣଟା ହେବ ତାୱା ଭଜା, ଗେଲିଙ୍କର ପସନ୍ଦ। ଆଉ କେମିତି କ'ଣ ଗେଲି କରୁଥିଲେ ତାୱା ଭଜାଟା ବର୍ତ୍ତମାନ ମୁଁ ସେୟାର କରୁଛି ଆପଣମାନଙ୍କ ସହିତ, ଦେଖିବା। ଯେହେତୁ ମୁଁ ଗେଲିଙ୍କୁ ପଚାରିକି ବୁଝି ଦେଇଛି, ଆଜି ବର୍ତ୍ତମାନ ମର୍ଣ୍ଣିଂରେ ବୁଝି ଦେଇଛି କେମିତି କ'ଣ ସେ ତାୱା ଭଜା କରନ୍ତି, ତ ତାଙ୍କ ପ୍ରଣାଳୀରେ ବର୍ତ୍ତମାନ ମୁଁ କରିବି। ତ ଚାଲ, ଓକେ। ତ ଦେଖନ୍ତୁ ସାଙ୍ଗମାନେ, କେମିତି ପ୍ରିପାରେସନ୍ କରିଛି। ବର୍ତ୍ତମାନ ତେଲ ତାୱା ପକେଇ ଦେଇଛି, ତେଲ ବି ଗରମ ହେଇ ଆସିଲାଣି। ଆଉ ବାଇଗଣ ତ ସବୁ ଚେକି ଚେକି କାଟି ଦେଇଛି। ଆଉ ରହିଲା ଏପଟେ ଦେଖନ୍ତୁ, ଅଳ୍ପ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏ ରହିଲା ସବଜି ମସଲା ସବୁ ପକେଇ ଦେଇଛି। ଏଠି ଟିକେ ପାଣି ପକେଇକି ପେଷ୍ଟ କରିଦେବା। ପେଷ୍ଟ ଟିକେ ବୁଡ଼େଇ ବୁଡ଼େଇ ତାୱାରେ ପକେଇବା। ତ ଚାଲ, ଓକେ। ସୋ ସରି ଫ୍ରେଣ୍ଡସ୍, ଟିକେ ଭୁଲି ଯାଇଥିଲି। ଏଥିରେ ତ ସବୁ ମସଲା ସବୁ ପଡ଼ିଲା, ଆଉ ଅଳ୍ପ ଲୁଣ ବି ପକେଇ ଦେଇଛି, ଯେଉଁଟାକି ମୁଁ ଭୁଲି ଯାଇଥିଲି। ତ ଆପଣମାନେ ବି ଏମିତି କରି ଖାଆନ୍ତୁ, କାହିଁକିନା ଗେଲି ଏଇଟା ବେଳେବେଳେ କରନ୍ତି, ଯେଉଁ ସବୁବେଳେ ତାୱା ଭଜା କରନ୍ତି ଯେତେବେଳେ ମସଲା ବାଟିଥିବେ, ସୋରିଷ ମସଲା, ଯେମିତି ମାଛ କରିରେ ଯେଉଁ କରନ୍ତି। ଆଉ ଯେତେବେଳେ ମସଲା ନ ବାଟନ୍ତି, ସେମିତି ମସଲାକୁ ପାଣିରେ ମିଶାଇକି ଏମିତି ତାୱାରେ ପକେଇକି, କ'ଣ ଟିକେ ପାଣି ହେଲା ନା କ'ଣ ଲାଗୁନି। ତ ଚାଲ ସାଙ୍ଗମାନେ, ଗୋଟା ହାତରେ କ୍ୟାମେରା ଧରି ଗୋଟା ହାତରେ ପକେଇଲା ଟିକେ ଅସୁବିଧା ହେଉଛି, ମୁଁ ପକେଇ ସାରେ ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ପୁରା ସବୁ ପକେଇ ଦେଇଛି। ଓକେ। ଆଉ ଗେଲି ତ ଏମିତି କରନ୍ତି, ଭାରି ଟେଷ୍ଟ ହୁଏ। ଆଉ ଦେଖିବା, ତାଙ୍କ ତ ବୁଝିକି ମୁଁ ବି କରିଛି, ଦେଖିବା କେମିତି କ'ଣ ଟେଷ୍ଟ ରହୁଛି, କ'ଣ ସବୁ ପ୍ରିପାରେସନ୍ ହେଇସାରୁ, ତାପରେ ଖାଇବା, ଆପଣମାନଙ୍କୁ ଟେଷ୍ଟ ଜଣେଇବା କେମିତି କ'ଣ ହେଇଛି। ତ ୟାକୁ ଭଲସେ ଢାଙ୍କିଦେବା, ବାସ୍। ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ କମ୍ପ୍ଲିଟ୍। ତ ଦେଖିବାକୁ ଚାହୁଁଛନ୍ତି ତ ଦେଖନ୍ତୁ। ଦେଖିଲେ ତ ପୁରା ଭଜା ଗୁଡ଼ା କେମିତି ଦେଖାଯାଉଛି। ଓ, ବହୁତ ବଢ଼ିଆ ଦେଖାଯାଉଛି। ମସଲା ଗୁଡ଼ା ବି ଠିକ୍ସେ ଲାଗିଛି। ବାକି ରହିଲା ଟେଷ୍ଟ। ଆଉ ଯେମିତି ବାସ୍ନା ହେଉଛି, ମାନେ ଘରେ ଯେମିତିକି ମାଛ ତରକାରୀ କି, ସରି, ଆଜି ସଂକ୍ରାନ୍ତିଟା, ନନଭେଜ୍ ଭଳିଆ ବାସ୍ନା ହେଉଛି। ଆଉ ମୋତେ ଲାଗୁଛି ଗେଲି ଯେଉଁ କରୁଥିଲେ ଯେତିକି ଟେଷ୍ଟ ହେଉଥିଲା, ତାଠୁ 10 ଗୁଣ ଜବରଦସ୍ତ ହବ। କେଜାଣି ଲାଗୁନି। ତ କାଲି ତ କରିଥିଲି ବୋଉ ପସନ୍ଦର, ଆଉ ଆଜି କରିଛି ସ୍ତ୍ରୀ ପସନ୍ଦର। ଆଉ ଦେଖିବା କେମିତି କ'ଣ ରହୁଛି। ତ ଗେଲି ରାଗିଯିବ, ବୋଉ ପସନ୍ଦ ସହିତ କମ୍ପେୟାର କରୁନ, କିନ୍ତୁ ମୋ ପସନ୍ଦ ସହିତ କମ୍ପେୟାର କରିଦେଉଛୁ, ଆହୁରି 10 ଗୁଣା ଅଧିକ ହେଇଯିବ। ମାନେ ଗେଲିଙ୍କଠୁ ମୋ ଖାଇବା ଆହୁରି 10 ଗୁଣା ଅଧିକ ହବ। ଏସବୁ ଶୁଣିକି ଗେଲି ଟିକେ ଈର୍ଷା କରିଦେବେ। ଓକେ, ତ ଚାଲ ଖାଇବା ସବୁ ପ୍ରିପାରେସନ୍ କରିବା, ତାପରେ ଦେଖିବା ଆଜି କ'ଣ କ'ଣ ସବୁ, କାହିଁକିନା ସାଲାଡ଼ରେ ଆହୁରି ବହୁତ ଅଛି, ଏଥିରେ ମିକ୍ସଚର ପଡ଼ିବାର ବି ଅଛି। ସବୁ ମୁଁ ଗୁଡ଼ାକ ସବୁ ପ୍ରିପାରେସନ୍ କରୁଛି, ବାଢ଼ୁଛି, ତାପରେ ଦେଖାଉଛି। ଓକେ, ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ବର୍ତ୍ତମାନ ମୋର ସବୁ ରେଡ଼ି ହେଇଯାଇଛି। କୁନ୍ଦୁରି ଭଜା ରହିଲା, ଏଇଟା ରହିଲା ଗେଲିଙ୍କ ସ୍ପେଶାଲ ପସନ୍ଦର ବାଇଗଣ ତାୱା ଭଜା, ଆଉ ଇଏ ରହିଲା ମୋ ଫେଭରେଟ୍ ସାଲାଡ଼। କିନ୍ତୁ ସାଲାଡ଼ଟା ଏକ୍ସେସ୍ ହେଇଯାଇଛି ସାଙ୍ଗମାନେ। ମାନେ ଗୋଟେ ଦୁଇଟା ପିଆଜ, ଗୋଟେ କାକୁଡ଼ି, ଗୋଟେ ଟମାଟୋ ଆଉ ମିକ୍ସଚର ଅଳ୍ପ। ପୁରା ଦେଖନ୍ତୁ, ପୁରା ଗିନା ହେଇଯାଇଛି, ମାନେ ପୁରା ଏକ୍ସେସ୍। ଆଉ ଏତିକି ଖାଇବା ଆଜି ପୁରା ସଫିସିଏଣ୍ଟ। ତା ସହିତ ସାଙ୍ଗମାନେ, ଏତିକି ରେଡ଼ି କରୁ କରୁ ହୁଏତ ମୋର ଟାଇମ୍ ହେଇଯାଉଛି। ପୁଣି ଗେଲି କହୁଛନ୍ତି ଡାଲି ଟିକେ କରୁନ। ଆଉ କେଜାଣି କାହିଁକି ମୋତେ ତ ପସନ୍ଦ ଆସେନି। ଡାଲିଟା ରହିଲା ଗେଲିଙ୍କ ଅପେକ୍ଷାରେ। ଗେଲି ହାତ ଡାଲି ଭାତ ହବ, ଯେବେ ଆସିବେ ଗେଲି ସେବେ ହବ ଗେଲି ହାତ ଡାଲି ଭାତ। ଏପଟେ ତ ପ୍ରିପାରେସନ୍ ହେଇଗଲାଣି, ପୁରା ଟେଷ୍ଟ ନେବା। ଆଉ ମୁଁ ଜଣେ ଦେଖିଲା ବେଳକୁ ତିନି ତିନିଟା ଆଇଟମ୍, ଏତେ ସାରା କଲାବେଳୁ ସମୟ, ତାପରେ ପୁଣି ଖାଇସାରିଲା ପରେ ଦୁନିଆ କାମ, ଏ ଭିତରେ ଡାଲି ହବ କେତେବେଳେ? ଚାଲ ସାଙ୍ଗମାନେ, ଭୋକ ବି ପ୍ରବଳ ଲାଗିଲାଣି, ଖାଇବା ଟେଷ୍ଟ ନେବା, ଆପଣମାନଙ୍କୁ ଜଣେଇବା କେମିତି ହେଇଛି। ଓକେ, ତ ସାଙ୍ଗମାନେ, ସାଲାଡ଼ ଯେତିକି ହେଇଛି ବୁଝିପାରୁଛନ୍ତି, ଏ ସାଲାଡ଼ ଏତିକି ଖାଇଲେ ହିଁ ପେଟ ଭରିଯିବ। ଆଉ ଏ ଭାତ ସାରା ଆଇଟମ୍ ଏତେ ସାରା କେତେବେଳେ ଖାଇବି? ଦେଖିବା କ'ଣ କରିବା, ବର୍ଷା ପାଗରେ ବୁଲି ବୁଲି ସାଲାଡ଼ ଖାଇବା। ଆଉ ବର୍ଷା ତ ସେପଟେ ଜୋରରେ ଲାଗିଛି। ଦେଖିବା ଗେଲିଙ୍କର ଆଇଟମଟା ଟେଷ୍ଟ ନେବା। ମସ୍ତ ଅଛି ସାଙ୍ଗମାନେ। ଓ କିନ୍ତୁ ସତ କଥା କହିବି, ଗେଲି ଯେଉଁ ଭଳିଆ କରୁଥିଲେ, ଯେଉଁ ଟେଷ୍ଟଟା ରହୁଥିଲା, ମୋର ସେ ଟେଷ୍ଟଟା ନାହିଁ, ଟିକେ ବିଗିଡ଼ି ଯାଇଛି। କାହିଁକିନା ଲେଡ଼ିସ୍ ମାନଙ୍କର ରୋଷେଇ ସବୁବେଳେ ଟିକେ ଅଲଗା, ଆଉ ତାଙ୍କର ଟେଷ୍ଟ ଭଳିଆ ଆମର ହେବନି। ହୁଏତ ସେ କ'ଣ କ'ଣ ଟିକେ ମସଲା ପକେଇକି କରୁଥିଲେ, ମୋତେ ଯେଉଁ ଭଳିଆ କହିଲେ ମୁଁ ସେଇ ପ୍ରୋସେସ୍ରେ ସେମ୍ ଟୁ ସେମ୍ କଲି, କିନ୍ତୁ ମସଲାର ସେ ଯେଉଁ ମିକ୍ସଚରଟା ବୋଧେ 19-20 ଏପଟ ସେପଟ ହେଇଗଲା, ଆଉ ଟେଷ୍ଟଟା ଟିକେ ଭଲ ଲାଗୁଛି, କିନ୍ତୁ ଟେଷ୍ଟଟା ଟିକେ ଏପଟ ସେପଟ ରହୁଛି। ଆଉ ଟିକେ ଲୁଣ ପଡ଼ିଥାନ୍ତା, ତଥାପି ଜବରଦସ୍ତ ଅଛି। ଆଉ ଏତେ ସାରା ଖାଇବା, ପୁଣି ଏକା ଖାଇବା, ଆଉ କ'ଣ ଲାଇଫ୍ରେ ଆଉ କ'ଣ ଦରକାର କହୁନାହାନ୍ତି? ସାଙ୍ଗମାନେ, ଗେଲି ଗଲା ପରଠାରୁ ମୁଁ କେମିତି କ'ଣ ରୋଷେଇ କରୁଛି, କ'ଣ ଖାଉଛି ପିଉଛି, ମୋର ଯେଉଁ ଗୋଟେ ଛୋଟିଆ ଛୋଟିଆ ବ୍ଲଗ୍ ମୁଁ ପକାଉଛି, ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଟିକେ ନିହାତି ଜଣେଇବେ। ସେ ଯାହା ହଉ ରୋଷେଇ ଏତିକି କରିପାରୁଛି, ସେଥିପାଇଁ ଗେଲି ନ ଆସିଲେ ବି ବିନା ଟେନସନ୍ରେ ବସିଛି ରୋଷେଇ ଖାଇ ପିଇ। କିନ୍ତୁ ବଡ଼ କଥା ସେ ଯାହା ହଉ, ମୁଁ ପୁରା ହୋଲ୍ ଡେଟ୍ଟା ଜଣେ ଦେଖେଇ ପାରୁନି ଆପଣମାନଙ୍କୁ ଦିନ ସାରା କ'ଣ ରୋଷେଇ କରୁଛି। ଯେହେତୁ ମୁଁ ସକାଳ ବେଳା ହିଁ ରୋଷେଇ କରିଦେଉଛି, କିଛି ବଳିଲେ ଉପରବେଳା ଖାଇଦେଉଛି କିମ୍ବା ଅନ୍ୟ କିଛି କରୁଛି, ଆଉ ଯାହା ଡେଲି ରୁଟିନ୍ ଏପଟ ସେପଟ ଯାହା କିଛି, ତଥାପି ମୋ ଲାଇଫ୍ର ଯେଉଁ କିଛି ଅଂଶ ଆପଣମାନଙ୍କ ସହିତ ଦେଖୁଛି, ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଟିକେ କମେଣ୍ଟ କରିକି ଜଣାଇଦେବେ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଖାଇବାଟା କେମିତି ହେଇଛି, ଭଲ ହେଇଛି ନା, ତ ନିହାତି ଜଣାଇବେ। ଓକେ, ରହୁଛି, ଜୟ ଜଗନ୍ନାଥ।